Hey guys, good morning, welcome to my Rakhi vlog. So ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ଘରେ ରାକ୍ଷୀ ଆଉ ମିଠାର ଭୋଗ ଲଗାଉଛନ୍ତି ମାଇଁ। ସବୁ ବର୍ଷ ସେମ୍ ଏମିତି ହୁଏ, ପ୍ରଥମେ ଭୋଗ, ତାପରେ ରାକ୍ଷୀ ବନ୍ଧା ଆରମ୍ଭ ହୁଏ। ଏଇଟା ଆମ ଠାକୁର ଘର। ବହୁତ ସାରା ଭଗବାନଙ୍କୁ ପୂଜା କରାହେଉଛି ଏଇଠି। ଆରମ୍ଭ ହେଇଗଲାଣି ଭୋଗ ଲଗା। ସୋ ପୂଜା ସରିଯାଇଛି, ରାକ୍ଷୀ ଥାଳି ବି ପୁରା ରେଡ଼ି ହେଇସାରିଛି। ଏତିକି ରାକ୍ଷୀ ମୁଁ ଆଣିଥିଲି ମାର୍କେଟରୁ କାଲି ସନ୍ଧ୍ୟାରେ, ଆଉ ଏ ମିଠା ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପଛକୁ ବୁଲେଇଦେଲ।
ଏଇଟା ରୋଶନର ରାକ୍ଷୀ। ଠିକ ରୋଶନ, କାଲି ଦୋକାନ ଆସିକି ବାଛିଛୁ ତୁ।
ୟାର ଏମିତି ବୁଲଉନୁ ରେ, ପଛଆଡ଼େ ଲଗେଇଲା କିଏ?
ଦେଖ ଦେଖ, ନାଇଁ। କୋଉଠି ପିନ୍ଧେଇବି? ଏଇଠିକି? ହଁ। ମୋ ରାକ୍ଷୀ କାଢିବୁନି ହେଲା, କାଢିଲେ ମାତ୍ର ପାଠ ବୁଝିବନି। ଦେଖ, ଗଣେଶ ମହାପ୍ରଭୁ କାଢିବାରନି ନା, ଗଣେଶ ଅଛନ୍ତି ଯେ।
କୃଷ୍ଣ।
କୃଷ୍ଣ ବି କାଢିବାରନି। ଏ ମାଳି ଯାଇ କାଢିଦେ, ରୂପାଲି ପିନ୍ଧିବାଟା ହେଲା।
ନା ବାବୁ, ମୋଟା କାଢିବୁନି ବାବୁ, ମୋର ବେଶୀ ହୀରା ବସିଛି ବାବୁ, ହୀରା ଷ୍ଟୋନ୍ ସବୁ ବସିଛି ବାବୁ।
ଖାଇଦେ ପୁରା ଖା।
ମୁଁ ଖାଇଦେଲି।
ଅଳ୍ପ ଟିକେ ଖାଇବାର।
ଆମର ଆଉ ଗୋଟେ ହିରୋ ଆସିଲେ ଦେଖ।
ବାବୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା।
ଅନରେ ଦିଦିକି ଅନରେ।
ଏ ହେଲା, ଏବେ ମୁଣ୍ଡିଆ ମାର ମତେ, ମାର।
ଜବରଦସ୍ତି ନା?
ଜବରଦସ୍ତି ମୁଣ୍ଡିଆ। ଭଲ ପାଠ ପଢ, ଭଲ ମଣିଷ ହୁଅ, ମୋ ଭଳିଆ ଦୁଷ୍ଟ ହୁଅନ। ହେଲା। କିଏ ନା କିଏ ତ ଦେବେ କି?
High five.
High କାଇଁ ଗିଫ୍ଟ କାଇଁ ମୋର? ସନ୍ଦୀପ ଭାଇ ଦେଲେ ମତେ।
ଗିଫ୍ଟ ଦୋକାନ।
ଦେ। ସନ୍ଦୀପ ଭାଇ 1000 ଟଙ୍କା ଦେଲେ ମତେ। ଦେଖ, ମୋର ମୋବାଇଲ ପଛପଟେ ଅଛି, ଦେଖେ। ଦେ।
ଦିଅ ହେ।
ହଁ, ବେଗ ଆଣ, ଦେଖ ଆଣ। ଆରେ।
ଆଦେ।
ଏ ରୋହନ, ଏ ଦେଖ, ନେ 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 ନେ, ରେଡି।
ରୋଶନ ରୋହନ ଦବ।
ମିଶିକି ପରା, ମିଶିକି ଦେଇଦେବେ।
କନ୍ଦୁସୁ 1000 ବୋଇଲା ବେଳକୁ ଅଧା ହଜାର ଦେ ବୋଇଲା।
ରୋହନ।
ଖାଲିକି 100 ଟଙ୍କା ଦେଇକି।
ଶୂନ କାଟି କାଟି ପରା।
କାଇଁ ରୋହନ ରାକ୍ଷୀ? ବର୍ଷା, ମୋବାଇଲ ଟିକେ ପାଖକୁ ଆଣେ।
ମୋର ରୋହନ ରାକ୍ଷୀ ମସ୍ତ ହେଇଛି, କୁଣ୍ଢେଇ ରାକ୍ଷୀ ନିକ ବାବୁ, ତୋ ଭଳିଆ କାଚ ବାବୁ।
ନାଇଁ ନାଇଁ।
ହେଲା ହେଲା ହେଲା, ହେଇଗଲା ହେଇଗଲା ହେଇଗଲା। ହଁ, ଦେଖ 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 ଦେଖ, ଆଇଲା ଆଇଲା। ଏ ମା।
କେବେ ପିଲା?
କିଏ ଆଇଲା ଏଇଟା? ଏ ଦେଖ ରୋହନ।
ନାଇଁ।
ହେଲା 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 ହେଲା। ହଉ ହଉ, ନେ। ତମେ ମିଠା ଖାଅ ନା, ମିଠା ଖା। ହେ, ବାନ୍ତି ପଳେଇଲା ପା ପିଲାକୁ।
ଦିଅ, ମୁଁ ଧରଲେ କାନ୍ଦିବନି।
ହଉ ନେ, ହଉ ନେ, ନେ ରୋହନ ନେ। ଆରେ ମୁଣ୍ଡିଆ ମାରିବନି କି ଆଉ ସିଏ?
ମୁଣ୍ଡିଆ ମାରିବ ପରା। ନାଇଁ, ବର୍ଷା ନା ମୁଣ୍ଡିଆ ମାରିବାର ନାହିଁ।
ଓହୋ, ହେଲା, ଦିଅ ରୋହନ, ଭାତ ଦିଅ, ଭାତ ଦିଅ।
ପିନ୍ଧେଇଲା ତୋର।
ଏଠି ଦେଲା ଦେଲା 100 ଟଙ୍କା।
ହେଲା।
ନର୍ମଦା।
ବାପା ଭାଇ ବାପା ବାପା। ଏଇ ଆଚ୍ଛା ଦେ, ଛାଡ ଦେ, ଆମ ବାବୁ ରାକ୍ଷୀ ଦେଖାଯାଉଛି।
ଦେଖ ଆମ
ପବନ, ରାକ୍ଷୀ ତାକୁ ପିନ୍ଧଉଛୁ, ସେ ରୂପା ରାକ୍ଷୀଟା ଦେଇଦେ ମତେ।
ଆମ ରୋହନ ରାକ୍ଷୀ ଦେଖ।
ଦେଇଦେ ରେ। ରୂପା ବ୍ରେସଲେଟ୍ ପିନ୍ଧୁଛି, ମତେ ଦେଇଦେ କହୁଛି ତାକୁ।
ପାସ୍ ହେଲା, ମିଠା ଦେଲା କି?
ଦବ ପରା। ହୁଁ।
ପାସ୍ ହେଲା।
ସେ ହବନି ତତେ ମାଇଁ। ସେ ଚେନ୍ର ରାକ୍ଷୀ ଗୋଟେ ଅଛି, ରେଡ୍ କଲର୍, ଆଣିଦିଅ ତା ପାଇଁ। ସେ ଥାଳିରେ ଅଛି। +2, +3 ନାହିଁ। ସେ ଗୋଟେ ମିଠା ଚାରିଆଡ଼େ ଖାଲି ବୁଲୁଛି ନା, ସେଟା ପୁରା କିଏ ଖାଉନାହାନ୍ତି। ଆଉ କାହାକୁ ଇଚ୍ଛା ହଉନି ମିଠା ଖାଇବାକୁ। ମଜା ଲାଗିଛି କାଏଁ? ହଁ, ମଜା ଲାଗିଛି କାଏଁ?
କାଇଁ ପଇସା ଦଉନୁ କାହିଁକି? ଇଏ ଦବନି କି ଦିଦି, ବର୍ଷା ଦିଦି, ରଶ୍ମି ଦିଦି?
ହଁ, ଦିଟା କାନରେ ଦିଟା ଫୁଲ, ବଢିଆ ଦିଶୁଛୁ ରୋଶନ। ହଁ। ସେଟା ରୋହନ ପାଇଁ ଆଣିଛୁ ପରା।
ହଁ, ଅଛି। 100। ଏଟା ପିନ୍ଧିଦେ, ଗଳିଯିବ।
ସେ ରାକ୍ଷୀ ପିନ୍ଧିବନି ପିଣି ରମା। ସିଏ ଏକା କାଢିବ, ସିଏ ଏକା ପିନ୍ଧିବ ରାକ୍ଷୀ। କେତେ ରାକ୍ଷୀ ହେଇଗଲା।
ଗଳିଯିବ ଡେଣା ପନ୍ଥା ବାବୁ।
ମୁଁ ଆର ବର୍ଷକୁ ସେ ଜଗନ୍ନାଥ ସେ ରାକ୍ଷୀ ଆଣି ପିନ୍ଧିବି। ଆଉ ଜଲ୍ଦି ଝିକି କାଢିବା, ତାର ସୂତା ଗୋଟେ ବଳିଥିବ। ସେ ରୋହନର ପ୍ୟାଣ୍ଟ ଟିକେ ଦେଖ। ମୁଁ ରାକ୍ଷୀ ପିନ୍ଧିଲା ବେଳେ ଥିଲା। ଆର ହେଇଗଲା କି?
ବାପା ଛୁଇଁଲେ କାନ୍ଦୁଛି ଯେ।
ଆରେ ଦେ ରେ ବାବୁ, ସେଟା ଦେ ରେ, ମତେ ଗରମ ଲାଗୁଛି, ସେଟା ଦେ। ହଁ, ଫୁଲ ପ୍ୟାଣ୍ଟ ହେଇଯାଇଛି।
ଆଉ ଏଠି ପଳେଇ, ଆଉ ତତେ ବାନ୍ଧିବି ରାକ୍ଷୀ, ଏଠିକି ପଳେଇ ବାବୁ। ହଁ ବାବୁ, ଏଠି।
ହଉ, ଆମର ଅଛି ନା। ସେଟା କାକି? ହଁ, ହେଲା। ଏଥର ବର୍ଷା ଦିଦିକି ମୁଣ୍ଡିଆ ମାର, ମାର, ବର୍ଷା ଦିଦିକି ମୁଣ୍ଡିଆ ମାର ସବୁ। ଆଉ କି ସେ ଛୋଟ ନା ଆଉ। ହଁ, ଆସେ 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 ଆସେ, ରୋହନ ଆସେ। ଛାନିଆ। ମୋ ରାକ୍ଷୀ ଭଲସେ ବାନ୍ଧିନି ଯୋଉ କାନ୍ଦୁଥିଲା। ମୁଁ ଆଉ ଥରେ ସେଟା ଗଣ୍ଠି କରିବି ତ ଟିକେ ପରେ। ଆଉ କରିବିନି। ରୋହନ। ଏ ବର୍ଷା ଦିଦି ଧଳା ହେଇଛି, ସୁନ୍ଦର ହେଇଛି ବୋଲିକି ତୁ ହସୁଛୁ କି ରେ? ମୁଁ ପିନ୍ଧେଇଲା ବେଳକୁ ରାକ୍ଷସକୁ ଦେଖିଲା ଭଳିଆ କାନ୍ଦୁଥିଲା ଖାଲି। ଓମ୍ ତାକୁ ଚାପିକି ଧରି ଦେଇଥିଲା।
ହେଲା, ବୁଝିଲୁ?
କେତେ ସୁନ୍ଦର ଦେଖୁଛି ଦେଖ।
ହଁ, ଦୃଷ୍ଟି ପଡ଼ିଗଲା। ରୋହନ, କାମୁଚି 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 କାମୁଚି। ରୋହନ କରେ ତାଲି ପାପା ତଲାନି, ପାପା ଗୁଟେ ମିଲାନି କରିଦଉଛି।
ବାବୁ, ଟିକେ ଦୀପ। ଦୀପ ନା ହେଇଲାନି, ହେଇଗଲା।
ମୋର ବନ୍ଦ କରିଦେ।
ଏଇଟା ସିନିୟର ବ୍ରଦର ସିଷ୍ଟର, ଆମେ ସବୁ ଜୁନିୟର ବ୍ୟାଚ୍ ନା।
ଏ ତାଙ୍କୁ ଡାକ, କିଛି କହୁଛି। ଯା ଓ ପ୍ୟାକେଟ ଉଠା।
ତିନି ଲୋକର ତିନିଟା ରାକ୍ଷୀ।
ତିନିଟା ରାକ୍ଷୀ।
ତିନିଟା ରାକ୍ଷୀ ହେଲେ 1500।
କାର କାର?
ପୁଷ୍ପା ଆଣ୍ଟି, ଦୀପା ଆଣ୍ଟି ଆଉ ବୋଉ। ହଁ, ଫୋନ ପେ କରିଦବ।
ତିନି ଲୋକର ତିନିଟା ମିଠା।
ଗୋଟେ କାଣା ହେଇଛି ଥାଳିରେ?
ଆଣେ, ସେଟା ବୋଲଛି।
ତ ତତେ ଥାଳି ସଜେଇବା ଗାରେ ନିସ୍ତନି କି?
ଇଏ ହଁ, ଚାଲ, ସାଇଡ୍ ହେଇଯା। ରୁହ, ଟିକେ ରହ, ଟିକେ ଟିକେ। 10 ଟଙ୍କାଟା ଆଣ, 10 ଟଙ୍କାଟା। କେତେ ଟଙ୍କାଟା? 10, 10।
ସନ୍ତୋଷ ମାମୁଁ।
ଗୋଟେ।
ଫୋନ କଲୁ?
ସେ ବଡ଼ରେ ଅଛି ଯେ ଫୋନ ଉଠଉନି, କୁଆଡ଼େ ଗଲା ସେ।
ବୋଲବମ୍ ସରିନି କି ଆହୁରି? ଆଜି ସରିଗଲା ପୁରା।
କାଲିକି ସରିବ।
କାଲିକି ସରିବ। କଳା ହାତରେ ଏକା ରାକ୍ଷୀ ତାକୁ ପିନ୍ଧିଲେ ସୁନ୍ଦର ସୁନ୍ଦର ଦିଶୁଥିବନି? ଗୋରା ଗୋରା ପିଲା ତାକୁ ରାକ୍ଷୀ ପିନ୍ଧିଲେ ଭଲ ଦିଶିବେନି ଆଉ? ସତରେ କହିଲା କଥା ସତ ମୁଁ। କେତେ ବର୍ଷ ହେଲା ବୋ ରାକ୍ଷୀ ବାନ୍ଧୁଛୁ ତୁ ମାମୁକୁ?
ମତେ ଯେତିକି ବର୍ଷ ହେଲା।
ମତେ 40 ବର୍ଷ ହେଲା। କେବେ ଗୋଟେ ବର୍ଷ ହେଲେ ମିସ୍ ହେଇନି କି? 40 ବର୍ଷ ହେଲା, ଗୋଟେ ବର୍ଷ ହେଲେ ମିସ୍ ହେଇନି କି ରାକ୍ଷୀ ବୋଉର? କେବେ ମିସ୍ ହେଇନି ନା? ହେଲେ 40,000।
ମିସ୍ ହେଇଛି, ହେଇଛି, ହେଇଛି।
ହଁ।
ମିଶିଲା ବେଳକୁ ଇଏ ରେଡି।
ଶୁଣେ। ହେଠି ତାକୁ ଟିକେ ଆଶୀର୍ବାଦ କରେ, ବ୍ଲଡ ପ୍ରେସର କମିଯାଉ, ରାଗ ରିସା କମିଯାଉ, ସେ ପେଟ ବଥା ଗୋଡ଼ ବଥା କମିଯାଉ, ଝିଅମାନଙ୍କ ପାଇଁ ଭଲ ପାଇବା ବଢ଼ିଯାଉ।
ଆୟୁଷ୍ମାନ ଭବ।
ନାଇଁ, ଆୟୁଷ୍ମତି, ଆୟୁଷ୍ମତି ସିନା, ପୁଅ ପିଲାମାନଙ୍କୁ ଆୟୁଷ୍ମାନ କହିବେ।
ସୁଗାର ବଢି ଯାଉ କି?
ନାଇଁ ବାପା।
ନା, ଲୁଡ଼ା ନାଇଁ, ତୁ ଖାଇଦେ। ଖାଇଦେ।
ତିନିଟା।
ଆଉ ଗୋଟେ ଦିଟା ରାକ୍ଷୀ ମିଠା ଆଣ ହେ।
ହଁ।
ତମେ ଗୋଟେ ମିଠା ଖାଇବନି କି?
ନିଅ।
ମିଠା ଖାଇବନି କି?
ମିଠା ବୋଲେ କାଁ ଅଇଁଠା ପଚାରୁଛ କି? ମୁଁ ଡାକୁଛି।
ଏ ବାପରେ, ଦିଟା ନା ଗୋଟେ ରେ? ତିନିଟା ଦେଲୁ, ନଉନୁ। ତିନିଟା ଦେ। ହଁ, ତିନିଟା ରାକ୍ଷୀ ପିନ୍ଧିଲି, ତିନିଟା ନୋଟୁ ନା।
ଥା, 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 ଥା।
ହେଲେ 100 ଟଙ୍କା ତିନିଟା ଦେଇଦବ।
ନେ, ଥା, ଥା।
ତାଙ୍କର ଗୋଟେ କୁଆଡ଼େ ଛାଡ଼ିଦବ, ତତେ ଲଗେଇଦବ।
ଫଟୋ କାଢେ, ଫଟୋ କାଢେ।
ହଁ।
ଫଟୋ କାଢେ, ଫଟୋ କାଢେ ଖାଲି। ଥା, ଧରେ, ହେଲା।
ଫଟୋ ନା, ଭିଡିଓ ବନଉଛି ମୁଁ।
ଭିଡିଓ କାଢେ।
କାଢୁଛି ହେଠି। ହଁ, ହେଲା ହେଲା।
ହଁ,
ଛୋଟ ପିଲା ଭଳିଆ କଣ ହଉଛ ତମେ ଦିଟା?
ବାବୁ।
ଫଟୋ କାଢେ।
ଆରେ ଟିକେ ପଇସା ଛଡ଼େଇବା କି?
ଦେଖେ। ବାବୁ, ସବୁ ଜାଗା ନେଇଯିବୁ।
ରାକ୍ଷୀର ପଇସା ବାହାରିବ ବି ଦେ।
ଏଠି କହିଲା 50 ଲାଗି 50, 50।
ହଁ।
ହେଇଗଲା ନା?
ହଁ, ହେଇଗଲା।
ନେ।
ଏଇଟା କି?
ଏଇଟା ଆଉ ତିନି ଲୋକକୁ ସବୁ ଅଛି, ଚାରି ଲୋକକୁ।
ଆଉ ଗୋଟେ ଦେଇଦେ, ହେଇଯିବ।
ଥା। ଆଉ ପଇସା ନାହିଁ କା?
ପେଟ୍ରୋଲ ରେଟ୍ ବଢିଗଲା ଲୋ ମା।
ତୁ କାଇଁ ପଇସା ଛାଡୁନୁ କିସ?
ଛାଡ଼ିଦେଲି ତ।
କାଇଁ?
କାଲି।
କାଲି।
ମୁଁ ବୁଲାକୁ ସିରପ ଦେଲି ଗୋଟେ।
ଚକା ବଡ଼ ମାରି ବସ କି ବାଦା ତମେ ଯେ। ବ ମୁସ୍କାନ, ବସେ।
କାହାକୁ? ମୋ ବୁଲାଟା ପରା। ହଁ, ମେଡିସିନ ଖାଇଲି ପରା, ଇଞ୍ଜେକ୍ସନ ଦେଲି ସିରପ ଯାଇକି ଗୋଟେ। ଆଉ ତାପରେ ଏଇଟା ଦେଲା।
ଝରଣା ଆଣ୍ଟି କି ପାଇଁ ଆସିଲେନି?
ରାକ୍ଷୀ ଆଣିଛି ରୋଶନକୁ
ଆଣେ ବାନ୍ଧିବ ଆଣିଲ।
ମୁସ୍କାନ ଆଉ ରାକ୍ଷୀ କାଣେ?
ଭାଇ ବାନ୍ଧିବୁ ନାହିଁ ତ ରାକ୍ଷୀ? ହଁ? ଦୀପାର ମୋର।
ଦୀପା।
ଦୀପା।
ନିନିଆ ତ କାଇଁ ପଠେଇନାହାନ୍ତି?
କାଇଁ ସେଟା ମୁଇଁ ଭାବୁଛି ନନା ମନ ଦୁଃଖ କରିବ ତ ଗୋଟେ ବାନ୍ଧିଦେଲ ଆତା ପଠେଇଲା ବୋଲିକି କହୁଛି ମୁଇଁ। ବଡ଼ ବାପା ଥିଲା ବୋଲିକି ସମସ୍ତେ ପଠେଇ ଦଉଥିଲା, ଏବେ କି ପାଇଁ ପଠେଇଲା ନାହିଁ, ଫୋନ କରିବି ଥ।
ଏ ଭିଡ଼ିଓ କରୁଛି, ମୁଇଁ ପଠେଇଦେବି ତାଙ୍କ କଥା, ତମେ କଥା ହବା ତାକୁ ସବୁ।
ନାଇଁ, ଗୋକୁଳ ଦୋକାନ କୁଆ ସାରିଲି କିଣିକି ଦେଇଦେବ ତ।
କହିଲା କି?
କାଲି।
ଗୋକୁଳର ଆକାଉଣ୍ଟ କାଇଁ ମୋର ଅଛି ଯାଇକି।
ହଉ, ତୋର ଛାଡ଼ିଦେଲେ ହେଇଥାନ୍ତା। ବାପା, ଟିକେ ବି ଦିଅନ୍ତୁ।
ଡାଇବେଟିସ୍ ପରା।
ହଇ, ବେଶୀ ଖାଇବନି। ଆ କାଇଁ ମାନସ ହେଲେ କିସ୍ କରିବା।
ରାକ୍ଷୀ ଦେଇ ଦେଇଥା, ନହେଲେ ସନ୍ଧ୍ୟା ବେଳକୁ ତାଙ୍କ ଘରକୁ ଆସିବେ। ଚା ଘରକୁ ଆଇବେ ତାଙ୍କେ ସନ୍ଧ୍ୟାକୁ। ରାକ୍ଷୀ ବନ୍ଧା ବନ୍ଧି ସରିଲା, ଏବେ କାକରା ମଣ୍ଡା ତିଆରି କରାଯାଉଛି। ଏ କି ସେତେ କଳା ହେଇଛି, ପୁଡ଼େଇ ଦେଲ ନା କି ସେନା? ଗୁଡ଼ରେ ତିଆରି ହେଇଛି କି? ଏତେ ଗୁଡ଼ିଏ ପିଠା ସାଇଦାକୁ ବାଣ୍ଟିବ ନା କି? ସାଇଦାକୁ ବଣ୍ଟା ହବ କି? ସବୁ ତାକୁ ବେଶୀ ହେଲେ।